ସୂର୍ପରେଖା ରାବଣଙ୍କର ଭଉଣୀ ଥିଲେ। ସୂର୍ପରେଖା ତିଆରି କରିଥିଲେ ମକ୍କା ମଦିନା। ବନ୍ଧୁଗଣ, ଆପଣମାନେ ରାମାୟଣରେ ଥିବା ଚରିତ୍ର ମଧ୍ୟରୁ ସୂର୍ପରେଖାକୁ ତ ନିଶ୍ଚୟ ଜାଣିଥିବେ। ସୂର୍ପରେଖା ପାଇଁ ପ୍ରଭୁ ରାମଚନ୍ଦ୍ରଙ୍କୁ ସମସ୍ତ ରାକ୍ଷସମାନଙ୍କୁ ବଧ କରିବାକୁ ପଡ଼ିଥିଲା। କିନ୍ତୁ ବନ୍ଧୁଗଣ, ସବୁ ରାକ୍ଷସମାନଙ୍କର ଅନ୍ତ ହେବା ପରେ ମଧ୍ୟ ସୂର୍ପରେଖା ବଞ୍ଚିଥିଲେ। ରାବଣର ମୃତ୍ୟୁ ପରେ ସୂର୍ପରେଖାଙ୍କର କ'ଣ ହୋଇଥିଲା ଏ ବାବଦରେ ରାମାୟଣରେ ଦେଖିବାକୁ ମିଳେ ନାହିଁ। ପୁଣି କେହି କେହି କୁହନ୍ତି ସୂର୍ପରେଖା ତାର ଭାଇ ରାବଣର ମୃତ୍ୟୁ ପରେ ଇସଲାମ ଧର୍ମର ଉତ୍ପତ୍ତି କରିଥିଲେ ଏବଂ ମକ୍କା ମଦିନା ବସାଇଥିଲେ। ଅନେକ ଇତିହାସକାରୀ କୁହନ୍ତି ଦୁନିଆରେ ଇସଲାମ ଧର୍ମାବଲମ୍ବୀମାନେ ସୂର୍ପରେଖାଙ୍କର ବଂଶଧର ଅଟନ୍ତି। ବନ୍ଧୁଗଣ, ଏସବୁ କଥା ଆପଣମାନଙ୍କୁ କାହାଣୀ ପରି ଲାଗୁଥିବ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ସୂର୍ପରେଖାର ବିଷୟରେ ଜାଣିବା ପରେ ଆପଣ ବି ଆଶ୍ଚର୍ଯ୍ୟଚକିତ ହୋଇଯିବେ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋର ଚ୍ୟାନେଲ ଏକେ ବଚନକୁ ସ୍ୱାଗତ। ବନ୍ଧୁଗଣ, ରାମାୟଣ ଅନୁସାରେ ଏକଥା କୁହାଯାଇଅଛି, ରାବଣ ଯେବେ ମାତା ସୀତାଙ୍କୁ ହରଣ କରିଥିଲେ, ପ୍ରଭୁ ରାମଚନ୍ଦ୍ର ମାତା ସୀତାଙ୍କୁ ରାବଣଠାରୁ ମୁକୁଳାଇବା ପାଇଁ ସମ୍ପୂର୍ଣ୍ଣ ଅସୁରକୂଳକୁ ନାଶ କରିଥିଲେ। କିନ୍ତୁ ସବୁ ରାକ୍ଷସଠାରୁ ଅଲଗା ରାବଣର ଭାଇ ବିଭୀଷଣ ସବୁବେଳେ ଧର୍ମର ରାସ୍ତାରେ ସେ ଚାଲୁଥିଲେ। ବିଭୀଷଣ ଧର୍ମର ପଥ ଆପଣାଇ ନିଜ ଭାଇଙ୍କୁ ଛାଡ଼ି ପ୍ରଭୁ ରାମଚନ୍ଦ୍ରଙ୍କର ସେନାବାହିନୀରେ ଯୋଗ ଦେଇଥିଲେ। ଏହାପରେ ପ୍ରଭୁ ରାମଚନ୍ଦ୍ର ରାବଣକୁ ମାରି ମାତା ସୀତାଙ୍କୁ ମୁକୁଳାଇବା ପରେ ଲଙ୍କାର ସମସ୍ତ କାର୍ଯ୍ୟଭାର ବିଭୀଷଣକୁ ଦେଇଥିଲେ। କିନ୍ତୁ ଏହାପରେ ସୂର୍ପରେଖା କୁଆଡ଼େ ଗଲେ, ଏହାର କ'ଣ ହେଲା, ଏ ବାବଦରେ ଆମକୁ ରାମାୟଣରେ କୌଣସିଠାରେ ବି ଦେଖିବାକୁ ମିଳେ ନାହିଁ। ବନ୍ଧୁଗଣ, ଯେବେ ସୂର୍ପରେଖା ପ୍ରଭୁ ରାମଙ୍କର ରୂପରେ ଆକର୍ଷିତ ହୋଇ ବିବାହର ପ୍ରସ୍ତାବ ନେଇ ଆସେ ତ ଭଗବାନ ରାମଚନ୍ଦ୍ର ସଫା ସଫା ମନା କରିଥିଲେ। କ'ଣ ପାଇଁ କି ପ୍ରଭୁ ରାମଚନ୍ଦ୍ର ଆଗରୁ ସୀତାମାତାଙ୍କୁ ବିବାହ କରିସାରିଥିଲେ। ଏହାପରେ ପ୍ରଭୁ ରାମଚନ୍ଦ୍ର ତାଙ୍କର ସାନ ଭାଇ ଲକ୍ଷ୍ମଣଙ୍କୁ ବିବାହ ପ୍ରସ୍ତାବ ଦେବା ପାଇଁ କହିଥିଲେ। ତ ସୂର୍ପରେଖା ଯେବେ ବିବାହ ପ୍ରସ୍ତାବ ନେଇ ଲକ୍ଷ୍ମଣ ପାଶକୁ ଯାଏ, ଲକ୍ଷ୍ମଣ ବି ମନା କଲେ। ଏହାପରେ ସୂର୍ପରେଖା ପ୍ରଭୁ ରାମଙ୍କର ପାଶକୁ ଯାଇ ମାତା ସୀତାଙ୍କୁ ଗାଳି ଦେଲେ ଏବଂ ପ୍ରଭୁ ରାମଚନ୍ଦ୍ରକୁ ଧମକ ଦେଇ କହିଲେ, ଯଦି ମୋତେ ବିବାହ ନ କରିବ ମୁଁ ସୀତାକୁ ମାରିଦେବି। ଏହା କହି ସୂର୍ପରେଖା ମାତା ସୀତାଙ୍କୁ ମାରିବା ପାଇଁ ଆଗକୁ ବଢ଼େ ତ ଲକ୍ଷ୍ମଣ ମାତା ସୀତାଙ୍କୁ ବଞ୍ଚାଇବାକୁ ଯାଇ ସୂର୍ପରେଖାର ନାକ କାଟିଦେଲେ। ଏହାପରେ ସୂର୍ପରେଖା କଟା ନାକ ଧରି ତାର ଭାଇ ରାବଣ ପାଶରେ ଯାଇ ସବୁ କଥା କହିଲା। ରାବଣ ଭଉଣୀର ଅପମାନ ଶୁଣି ବହୁତ ରାଗି ଯାଇଥିଲା ଏବଂ ମାତା ସୀତାଙ୍କୁ ହରଣ କରିଥିଲା। ପୁଣି ଭଗବାନ ରାବଣକୁ ମୃତ୍ୟୁଦଣ୍ଡ ଦେଇ ମାତା ସୀତାଙ୍କୁ ମୁକୁଳାଇଥିଲେ। କିନ୍ତୁ ବନ୍ଧୁଗଣ, ସମସ୍ତଙ୍କ ମନରେ ପ୍ରଶ୍ନ ଉଠେ, ଏହାପରେ ସୂର୍ପରେଖା କ'ଣ ହେଲା? ବହୁତ ବିଦ୍ୱାନ କୁହନ୍ତି ସୂର୍ପରେଖା ନିଜକୁ ଦୁନିଆର ସବୁଠାରୁ ସୁନ୍ଦର ସ୍ତ୍ରୀ ବୋଲି ଭାବୁଥିଲା। ଯେବେ ଲକ୍ଷ୍ମଣ ମାତା ସୀତାଙ୍କୁ ବଞ୍ଚାଇବାକୁ ଯାଇ ସୂର୍ପରେଖାର ନାକ କାଟିଥିଲେ, ସୂର୍ପରେଖା ନିଜକୁ ଦେଖି ବହୁତ ଲାଜ କରିଥିଲା ଏବଂ ସବୁବେଳେ ଗୋଟିଏ କଳା କପଡ଼ାରେ ନିଜର ଚେହେରାକୁ ଲୁଚାଇ ରଖୁଥିଲା। ସୂର୍ପରେଖାକୁ ଯେବେ ଜାଣିଲା ତାର ସବୁ ଭାଇ ପ୍ରଭୁ ରାମଚନ୍ଦ୍ରଙ୍କ ହାତରେ ମରିସାରିଛନ୍ତି, ସେ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ପାଶକୁ ଯିବା ପାଇଁ ଚିନ୍ତା କଲା ଏବଂ ସେଠାରେ ଯାଇ ଆଶ୍ରମରେ ରହିଲା। ସୂର୍ପରେଖା ଏବଂ ଶୁକ୍ରାଚାର୍ଯ୍ୟ ଦୁଇ ଜଣ ରାକ୍ଷସ କୂଳକୁ ଆଗକୁ ବଢ଼ାଇବାକୁ ଚାହୁଁଥିଲେ। ଶୁକ୍ରାଚାର୍ଯ୍ୟ ଶିବଙ୍କର ଘୋର ତପସ୍ୟା କଲେ। ତପସ୍ୟାରେ ପ୍ରୀତ ହୋଇ ଶିବ ଶୁକ୍ରାଚାର୍ଯ୍ୟଙ୍କୁ ଶିବଲିଙ୍ଗ ବରଦାନ ଦେଇଥିଲେ ଏବଂ ଏହା ମଧ୍ୟ କହିଥିଲେ, ଯେଉଁଦିନ କୌଣସି ଭକ୍ତ ଭଗବାନଙ୍କୁ ମାନୁଥିବ, ସେ ଯଦି ଏହି ଲିଙ୍ଗରେ ଗଙ୍ଗାଜଳ ଢାଳି ଦିଏ, ଏହି ସମୟରେ ଏ ଦୁନିଆରେ ଅସୁର ଜାତିର ସମାପ୍ତି ହୋଇଯିବ। ଏହା ଶୁଣିବା ପରେ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ଭଗବାନ ଶିବଙ୍କ ଦ୍ୱାରା ଦିଆଯାଇଥିବା ଶିବଲିଙ୍ଗକୁ ହିନ୍ଦୁସ୍ତାନ ଠାରୁ ବହୁ ଦୂରରେ ଏକ ମରୁଭୂମିରେ ସ୍ଥାପନା କରିଥିଲେ। କ'ଣ ପାଇଁ କି ହିନ୍ଦୁ ଧର୍ମର ସମସ୍ତ ଲୋକ ଭଗବାନ ବିଷ୍ଣୁଙ୍କୁ ବହୁତ ମାନନ୍ତି। ଯଦି କୌଣସି ହିନ୍ଦୁ ଶିବଲିଙ୍ଗ ଉପରେ ଗଙ୍ଗାଜଳ ଢାଳି ଦିଏ ତ ଦୁନିଆର ସମ୍ପୂର୍ଣ୍ଣ ରାକ୍ଷସ ଜାତି ଲୋପ ପାଇଯିବ। ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ଏହି ଲିଙ୍ଗକୁ ନେଇ ଏକ ମରୁଭୂମିରେ ସ୍ଥାପନା କରିଥିଲେ। ଏହି ମରୁଭୂମିକୁ ଆଜି ଆମେ ସମସ୍ତେ ମକ୍କା ମଦିନା ଭାବରେ ଜାଣୁଛେ। ବନ୍ଧୁଗଣ, ଏସବୁ କଥା ଶୁଣିଲା ପରେ ଆପଣମାନଙ୍କୁ ଚିନ୍ତାର ବିଷୟ ହୋଇଥିବ, କିନ୍ତୁ ଆପଣମାନେ କେବେ କେବେ ବିବାଦିତ ବୟାନରେ ନିଶ୍ଚୟ ଶୁଣିଥିବେ, ଏଠାରେ ମକ୍କେଶ୍ୱର ନାମକ ଏକ ମହାଦେବ ମନ୍ଦିର ଥିଲା, ଯେଉଁଠାରେ ଶିବଙ୍କର ଏକ ଶିବଲିଙ୍ଗ ସ୍ଥାପନା ଥିଲା। ଏହି ଶିବଲିଙ୍ଗ ଯାହାକୁ ଶିବ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ଦେଇଥିଲେ, ଏହି ଶିବଲିଙ୍ଗକୁ ଦୈତ୍ୟଗୁରୁ ଲୁଚାଇବା ପାଇଁ ଭାରତଠାରୁ ଦୂରରେ ନେଇ ମକ୍କା ମଦିନାରେ ସ୍ଥାପନ କରିଥିଲେ। ଶୁକ୍ରାଚାର୍ଯ୍ୟ ଏହା ଭାବି ସ୍ଥାପନା କରିଥିଲେ ଯେ ଯେବେ ବି କୌଣସି ହିନ୍ଦୁ ଏ ବାବଦରେ କିଛି ଜାଣିପାରିବେ ନାହିଁ ଏବଂ ରାକ୍ଷସ ବଂଶ ସୁରକ୍ଷିତ ଆଗକୁ ଓ ବିସ୍ତାର ହୋଇପାରିବ। ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ଏହାର ସୁରକ୍ଷା ଦାୟିତ୍ୱ ସୂର୍ପରେଖାକୁ ଦେଇଥିଲେ। ସୂର୍ପରେଖା ସବୁବେଳେ ନିଜର ଚେହେରାକୁ କଳା କପଡ଼ାରେ ଢାଙ୍କି ରଖୁଥାଏ।
ଏବଂ ବଂଶରକ୍ଷା ପାଇଁ ସୂର୍ପରେଖା କେତେକ ରାକ୍ଷସ ଛୁଆକୁ ମଧ୍ୟ ଜନ୍ମ ଦେଇଥିଲେ, ଯେଉଁ ଛୁଆମାନେ ସୂର୍ପରେଖାଙ୍କର ପରମ୍ପରାକୁ ତୁଲାଇ ଆସୁଅଛନ୍ତି। ହଁ ଦର୍ଶକ ବନ୍ଧୁ, ଆମେ ଦେଖିଅଛେ ଯେ ମୁସଲମାନ ମହିଳାମାନଙ୍କର ଚେହେରାକୁ କଳା କପଡ଼ାରେ ଢାଙ୍କି ରଖିଥାନ୍ତି। ମକ୍କା ମଦିନାରେ ଯେଉଁଦିନ ଶିବଲିଙ୍ଗ ସ୍ଥାପନା କରାଯାଇଥିଲା, ତାର ଦାୟିତ୍ୱରେ ସୂର୍ପରେଖା ନେଇଥିଲେ। ଏବଂ ମକ୍କା ମଦିନା ଦୁନିଆର ଏପରି ଜାଗା ଯେଉଁଠାକୁ ଯିବା ପାଇଁ ହିନ୍ଦୁମାନଙ୍କୁ ସଫା ସଫା ମନା କରାଯାଇଅଛି। ଆହୁରି ମଧ୍ୟ ମକ୍କା ମଦିନା ଆଖପାଖରେ ହିନ୍ଦୁମାନଙ୍କୁ ରହିବା ପାଇଁ ମଧ୍ୟ ମନା କରାଯାଇଅଛି। ଏମାନଙ୍କର ଡର ଅଛି ଯେ କେବେ ଯଦି କୌଣସି ବି ହିନ୍ଦୁ ଆସି ଗଙ୍ଗା ଜଳ ଛିଣ୍ଟି ଦିଅନ୍ତି ତ ରାକ୍ଷସ ଜାତି ଅନ୍ତ ହେବ। ଆପଣ ଜାଣି ହଇରାଣ ହୋଇଯିବେ କ'ଣ ପାଇଁ କି ଦୁନିଆର ପ୍ରଥମ ଧର୍ମ ସନାତନ ଧର୍ମ। ଭଗବାନ ମଧ୍ୟ ସନାତନ ଧର୍ମ ଉପରେ ବିଶ୍ୱାସ ରଖନ୍ତି। ବନ୍ଧୁଗଣ, ଦୟାକରି କମେଣ୍ଟରେ ଜଣାଇବେ ମକ୍କା ମଦିନାକୁ ହିନ୍ଦୁମାନଙ୍କୁ ଯିବା ପାଇଁ ମନା କାହିଁକି? ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନମସ୍କାର, ପୁଣି ଦେଖାହେବ ଆଗ ଭିଡ଼ିଓରେ। ଜୟ ଜଗନ୍ନାଥ।